ଟ୍ରେନ୍ ଦୁର୍ଘଟଣାରେ ଗଲା ଜଣଙ୍କ ଜୀବନ। ମୃତକ ପଶ୍ଚିମବଙ୍ଗର ଶୁଭଙ୍କର ରୟ। ଟ୍ରେନ୍ ଦୁର୍ଘଟଣାଗ୍ରସ୍ତ ହେବା ପରେ ଯାତ୍ରୀମାନେ ବାହାରକୁ ବାହାରି ବୁଲୁଥିବାର ଦୃଶ୍ୟ ପ୍ରଥମେ ସାମ୍ନାକୁ ଆସିଥିଲା। ଲାଗୁଥିଲା ସେପରି କିଛି ବଡ଼ ଅଘଟଣ ଘଟିନି, କିନ୍ତୁ ପରେ ସାମ୍ନାକୁ ଆସିଥିଲା ବାସ୍ତବ ଚିତ୍ର, ଯାହା ସମସ୍ତଙ୍କୁ ଚମକାଇ ଦେଇଥିଲା। ଜଣକ ପରେ ଜଣେ ଆହତଙ୍କୁ ଷ୍ଟ୍ରେଚର ସହାୟତାରେ ବାହାରକୁ ଅଣାଯାଇଥିଲା, ଆଉ ସଙ୍ଗେ ସଙ୍ଗେ ପ୍ରସ୍ତୁତ ହୋଇ ରହିଥିବା ଆମ୍ବୁଲାନ୍ସରେ ଆହତଙ୍କୁ ମେଡିକାଲ ନିଆଯାଇଥିଲା, ଯେଉଁଥିପାଇଁ ଅନେକ ଯାତ୍ରୀଙ୍କର ଜୀବନ ବଞ୍ଚି ଯାଇଥିଲା। ହେଲେ ଏହି ଦୁର୍ଘଟଣାରେ ଜଣେ ଯାତ୍ରୀଙ୍କର ଜୀବନ ଯାଇଛି। ମୃତକ ପଶ୍ଚିମବଙ୍ଗର ଶୁଭଙ୍କର ରୟ ବୋଲି ସୂଚନା ମିଳିଛି। ମୋଟ ଉପରେ 15ରୁ ଅଧିକ ବ୍ୟକ୍ତି ଆହତ ହୋଇଥିବା ନେଇ ସୂଚନା ମିଳିଛି।
ବର୍ତ୍ତମାନ ସୁଦ୍ଧା ଆମ ପାଖରେ 8 ଜଣ ପେସେଣ୍ଟ ଆଡ଼ମିଟେଡ଼ ହେଇଛନ୍ତି। 8 ଜଣରୁ ଗୋଟେ ପ୍ୟାସେଞ୍ଜରର ଡେଥ୍ ହେଇଯାଇଛି। ଆଉ ଯେଉଁ 7 ଜଣ ରହିଛନ୍ତି, 7 ଜଣଙ୍କୁ ଜଣଙ୍କୁ ଅଲରେଡ଼ି ଡିସଚାର୍ଜ କରାଇ ଦିଆଯାଇଛି, ଆଉ 6 ଜଣ ଭିତରୁ ଅଣ୍ଡର ଟ୍ରିଟମେଣ୍ଟ ଅଛନ୍ତି। ସମସ୍ତ ଡାକ୍ତରୀ ଟିମ୍ ସଜାଗ ରହିଛନ୍ତି ଆଣ୍ଡ ଆମେ ସମ୍ପୂର୍ଣ୍ଣ ରୂପେ ପ୍ରସ୍ତୁତ ଅଛୁ।
ଦିନ ଯୋଗୁଁ ଟଳିଗଲା ବଡ଼ ଅଘଟଣ, କାମ ଦେଲା ଶୀଘ୍ର ଉଦ୍ଧାର କାର୍ଯ୍ୟ। 2023 ବାହାନଗା ଟ୍ରେନ୍ ଦୁର୍ଘଟଣାରେ 296 ଲୋକଙ୍କର ଜୀବନ ଯାଇଥିଲା। ରାତି ଯୋଗୁଁ ଉଦ୍ଧାର କାର୍ଯ୍ୟ ଠିକ୍ ଭାବେ ହୋଇପାରିନଥିଲା। କିନ୍ତୁ କଟକ ନିର୍ଗୁଣ୍ଡିରେ କାମାକ୍ଷା ଏକ୍ସପ୍ରେସ୍ ଦୁର୍ଘଟଣା ଦିନରେ ହୋଇଥିବାରୁ ରେସ୍କ୍ୟୁ ଅପରେସନରେ କୌଣସି ବାଧା ନଥିଲା। ସ୍ପଷ୍ଟ ଆଲୋକ ଯୋଗୁଁ ଆହତ ଯାତ୍ରୀଙ୍କୁ ବଗିରୁ ଉଦ୍ଧାର କରିବା ସହଜ ହୋଇଥିଲା। ତେବେ ଆହତମାନଙ୍କୁ କଟକ ବଡ଼ ମେଡିକାଲରେ ଭର୍ତ୍ତି କରାଯାଇଛି। ସେମାନଙ୍କ ମଧ୍ୟରୁ କିଛି ଯାତ୍ରୀ ଗୁରୁତର ଅବସ୍ଥାରେ ଚିକିତ୍ସିତ ହେଉଛନ୍ତି। ଅନ୍ୟ ଆହତଙ୍କର ଚିକିତ୍ସାରେ ଯେପରି କୌଣସି ଅବହେଳା ନ ହୁଏ, ସେଥିପ୍ରତି ଗୁରୁତ୍ୱ ଦିଆଯାଉଛି। କିପରି ଥିଲା ରେସ୍କ୍ୟୁ ଅପରେସନ, ତାର ଭୟଙ୍କର ଦୃଶ୍ୟ ବର୍ଣ୍ଣନା କରିଛନ୍ତି ଆମ୍ବୁଲାନ୍ସ ଚାଳକ।
ଫୋନ୍ ଆଇଲା ଯେ ମଙ୍ଗୁଲିରେ ଟ୍ରେନ୍ ଆକ୍ସିଡେଣ୍ଟ ହେଇଛି ବୋଲି। ତାପରେ ଆମେ ପହଞ୍ଚିବା ଅପେକ୍ଷା 2 କିଲୋମିଟର ଦୌଡ଼ିକି ଗଲୁ ଷ୍ଟ୍ରେଚର ଧରିକି। ଦେଖିଲୁ ଗୋଟେ ବି ଆଗେ ମରିଛି, ଆମେ ତାଙ୍କୁ ନେଇକି ଆଇଲୁ। ଆଉ ବହୁତ 108 ବି ଲାଗିଛି, ଆଉ ପୋଲିସ ମାନେ ବି ସେଠି ସହଯୋଗ କରୁଛନ୍ତି।
ସେ ଇନଭେଷ୍ଟିଗେସନର ପାର୍ଟ ଅଛି, ଆମର ଇନଭେଷ୍ଟିଗେସନ ଚାଲିଛି। ଆମର ଇନଭେଷ୍ଟିଗେସନ ସରିଲା ପରେ ଜଣାପଡ଼ିବ। ତାଙ୍କର ଯେତେ ବି ପ୍ୟାସେଞ୍ଜର ମାନେ ଥିଲେ, ସେମାନଙ୍କ ପାଇଁ ସ୍ପେଶାଲ ଟ୍ରେନ୍ କରିକି ସେମାନଙ୍କୁ ନିଜର ଗନ୍ତବ୍ୟ ସ୍ଥାନକୁ ପଠାଯାଇଛି। ବାକି ଯେତେ ଇଞ୍ଜର୍ଡ ମାନେ ଅଛନ୍ତି, ତାଙ୍କର ରେଲୱେ ତରଫରୁ ତାଙ୍କୁ ତାଙ୍କର ଘରକୁ ପଠାଇବାର ବ୍ୟବସ୍ଥା ହେବ।
ଯାହା ଆମେ ସ୍ପଟ୍ ଉପରେ ପହଞ୍ଚିଲୁ, ସ୍ପଟ୍ରେ ଯାହା ଖବର ଆମକୁ ମିଳିଲା, ପ୍ରାୟ 8ରୁ 10 ଜଣ କ୍ୟାଜୁଆଲିଟିକୁ ଆସିଛନ୍ତି ବୋଲି ଜଣାପଡ଼ିଲା। ଧୀରେ ଧୀରେ କେଉଁଠି ଯଦି କିଏ ରହିଯାଇଥିବେ, ତାପରେ ଏବେ ଏସ୍ସିବିରୁ ଆମେ ଖବର ପାଇଲୁ କି 14 ଜଣ ହିଁ ଆଡ଼ମିଟ୍ ହେଇଥିଲେ। 14 ଜଣଙ୍କ ଭିତରୁ ଜଣଙ୍କର ମୃତ୍ୟୁ ଘଟିଛି ଏବଂ 6 ଜଣ ଡିସଚାର୍ଜ ହେଇସାରିଲେଣି। ଆଉ ଯେଉଁମାନେ ଅଛନ୍ତି, 2 ଜଣ ଏବେ ଡିସଚାର୍ଜ ହେଉଛନ୍ତି।
ଦୁର୍ଘଟଣା ପରେ ପ୍ରଭାବିତ ଯାତ୍ରୀମାନଙ୍କୁ ସେମାନଙ୍କ ଗନ୍ତବ୍ୟସ୍ଥଳରେ ପହଞ୍ଚାଇବା ପାଇଁ ସ୍ୱତନ୍ତ୍ର ଟ୍ରେନ୍ ଗଡ଼ିଛି। କିଛି ସ୍ଥାନୀୟ ଯାତ୍ରୀଙ୍କୁ ବସ୍ ଯୋଗେ ପଠାଯାଇଛି। ଖସିଯାଇଥିବା ଟ୍ରାକ୍ର ମରାମତି କାର୍ଯ୍ୟ ମଧ୍ୟ ଆରମ୍ଭ ହୋଇଛି। ସେପଟେ ମୃତ ଶୁଭଙ୍କର ରୟଙ୍କ ପରିବାର ଲୋକଙ୍କୁ ରେଳବାଇ ପକ୍ଷରୁ ଯୋଗାଯୋଗ କରାଯାଉଛି। କଟକରୁ କାଳିଚରଣ ରଞ୍ଜିତ ଓ ସୌମ୍ୟରଞ୍ଜନ ଚୌଧୁରୀଙ୍କ ରିପୋର୍ଟ, କନକ ନ୍ୟୁଜ୍।